ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ବର୍ତ୍ତମାନ ପାଇଁ ସକାଳେ ଚାହା ଷ୍ଟାର୍ଟ କଲି। ଚାହା, ଗରମ ଗରମ ଚାହା, ବିସ୍କୁଟ। ହାଲକା ହାଲକା ପବନ ଦେଉଛି ସକାଳୁ। ଆଉ ଆପଣମାନଙ୍କ ଜ୍ୟୋତ୍ସ୍ନା ବସି ପଡ଼ିଲା ଏଇନେ ଚାହା ପିଇବାକୁ। ଆଉ ଜାଣିଥିବେ, ଚାହାରେ ହିଁ ହେଉଛି ମୋର ସବୁ କିଛି, ଚାହାରେ ହିଁ ରକ୍ତ। ସିଆଡ଼େ ଭାତ ଡାଲି ବସେଇ ଦେଇଛି, ଆଉ କ'ଣ କରିବି? କୋବି ଅଛି, ଭାଜିଦେବା। କିଛି ଖାଇବାକୁ ଇଚ୍ଛା ହେଉନି। 2 ଦିନ ତିନି ମାନେ 3-4 ଦିନ ଯାହା ଅବସ୍ଥା ହେଲା ମୋର, କିଛି ଖାଇବାକୁ ଇଚ୍ଛା ହେଉନି। ଖାଲି ମନେ ହେଉଛି ଭାତ, ପଖାଳ ଟିକେ, ଦହି ପଖାଳ, ବାଇଗଣ ଛଣା, ଆଳୁ ଭର୍ତ୍ତା, ଏମିତି ଖାଇବାକୁ ଇଚ୍ଛା ହେଉଛି। ଚାଲ, ଚାହାଟା ପିଇନିଏ, ଆଜିର କାମ ଆରମ୍ଭ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟା, ଦେଖୁଥାନ୍ତୁ। ବର୍ତ୍ତମାନ ପାଇଁ ମୁଁ ରେଡ଼ି ହେଇଗଲାଣି ଆଉ 12ଟା 20 ହେଇଗଲାଣି। ମୋତେ ପହଞ୍ଚିଲା ବେଳକୁ 10-15 ମିନିଟ୍ ତ ଲାଗିଯିବ। ତ ଚାଲ, ଅବଶ୍ୟ ଘଣ୍ଟାଟା ମୋର 5 ମିନିଟ୍ ଫାଷ୍ଟ ଅଛି। ତ ଚାଲ ଯିବା ଦୋକାନ, ପହଞ୍ଚିଯିବା। ଆଉ ଆଜି ଖାଇବାକୁ ବି ମାନେ ଇଚ୍ଛା ହେଲାନି। ଟିକେ ନାକୁ ଚାଉଳ ଭାତ ରୋଷେଇ କରୁଛି, ତା ଦେହରେ ବି ଛାଡ଼ିଲି। ଏଇନା ଦେହଟା ଜମା ଭଲ ଲାଗୁନି। ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ସାଙ୍ଗରେ ନେଇକି ଯିବି, ଦରକାର ହେଲେ ସନ୍ଧ୍ୟାବେଳେ ଖାଇଦେବି। ତ ଚାଲ ଯିବା। ଆଜି ମୋ ପୁଅର ପରୀକ୍ଷା, କେଜାଣି କ'ଣ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି, ବାହାରି ପଡ଼ିଲି ଦୋକାନ ପାଇଁ। ହଁ, ବଜାର, ହଁ, ରାସ୍ତାଘାଟ, ରାସ୍ତା ପୁରା ଏକଦମ ଜାମ୍। ଲୋକ କ'ଣ ଅଛନ୍ତି ଦୋକାନରେ ଜାଣିନି, ବଟ୍ ରାସ୍ତା ଜାମ୍। ମା ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ଦୋକାନରେ ଅଛି ଆଉ 3:30 ବାଜିଲାଣି। ବାସ୍ ବସି ଅଛି, ସେମିତି କିଛି ଲୋକ ନାହାନ୍ତି, ରାସ୍ତା ବି ବିଶେଷ ନୁହଁ। ସନ୍ଧ୍ୟାବେଳେ ଯଦି ଲୋକ ହେବେ ହେବେ। ସବୁ ବସିଛୁ, ଗପସପ ହେଉଛୁ, ଆଉ କ'ଣ କରିବୁ? ଏରା ସବୁ ଆମର ଶାଢ଼ୀ, ସବ ଏରା ଶାଢ଼ୀ। ତ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନରୁ। ଭାରି ଥଣ୍ଡା ଲାଗୁଛି ଆଜି। ମୋର ମନେ ନାହିଁ, ଭାବିଥିଲି ଯେ ଆଜି ସୁଇଟରଟା ନେଇ ଆସିବି, ମଫଲରଟା ଆଣିବି, କିନ୍ତୁ ଶାଲଟା ନେଇ ପଳେଇ ଆସିଲି। ଆଉ ପ୍ରବଳ ଥଣ୍ଡା ଲାଗୁଛି କାନରେ। ଦେଖୁନ କେମିତି କୁହୁରି ଦେଇଛି, ଲାଇଟ୍ରେ ହିଁ ସବୁ ବୁଝାଯାଉଛି ଯେ କେମିତି କୁହୁରି ଦେଇଛି। ଉଫ୍, ରୁଟି ନେଇ ଆସିଛି, ଘରେ ତ ଭଜା ଅଛି, ଡାଲି ଟିକେ ଅଛି, ବାସ୍। ଚାଲ ଯିବା ଘରକୁ। ପୁରା କୁହୁରି କରିଦେଇଛି ଆଜି। ଚାଲ ଯିବା। ଓ ମୋ ଆଖିରୁ ଖାଲି ପାଣି ଦେଉଛି ଆଜି। 10 ତାରିଖ, ଆଜି ମାର୍କେଟ ବନ୍ଦ, ବାଲିସାହି ବନ୍ଦ। ଆଜି 10 ତାରିଖ, ଫାଙ୍କା ଅଛି, ଚାଲିବାକୁ ବଢ଼ିଆ ଲାଗୁଛି। ଆଉ ମୁଁ ବି ଯାଉଛି ଚାଲି ଚାଲିକିରି, ମୋତେ ବଢ଼ିଆ ଲାଗୁଛି ଚାଲିବାକୁ। ଓହୋ, ଫାଙ୍କା ରାସ୍ତାରେ ମୋତେ ଚାଲିବାକୁ ଅଲଗା ପ୍ରକାର ମଜା ଲାଗେ। ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ପାଣିରେ କ'ଣ ଓଦା କ'ଣ ହେଇଛି କେଜାଣି। ଏଗାରିକ ଏଇ ଗାଡ଼ି ଚଲେଇକି ଯାଉଛି ଦେଖ। ଏମିତି ଗାଡ଼ି ଚଲେଇଲେ କାଦୁଅଟା ଛିଟକିବ ନା ନାଇଁ ଦେହରେ କୁହ? କାଦୁଅ ମନେ ହେଉଛି ଡ୍ରେନ୍ ପାଣି ଏଟା, ନିଶ୍ଚିନ୍ତ କେଉଁଠି ଗୋଟେ ଡ୍ରେନ୍ ପାଣି ବାହାରିଛି ଏଠି। ଡ୍ରେନ୍ ପାଣି ବ୍ୟତୀତ ତ କିଛି ବାହାରେନି। ତ ଚାଲିଲି ବର୍ତ୍ତମାନ। ଆଉ ଯିଏ ରୁଟି ମୁଁ ଯାହା ଦୋକାନରୁ ତରକାରୀ ସବୁଦିନ ନିଏନି କି, ସେଇ ଦୋକାନ ଫୋକାନ ସବୁ ଧୁଆ ଧୁଇ କରିଛନ୍ତି, ସେଇଥିପାଇଁ ଏତେ ପାଣି ରାସ୍ତାରେ ବୋହିଛି। ମୋତେ ସେଇ କଥା କହୁଛି, କହୁଛି ନାଇଁ ଆମରି ଧୁଆ ଧୁଇ। ତ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ। ଘରକୁ ଯାଇକି ଏକାଥରେ କଥା ହେଉଛି। ଚାଲ, ଆସିଗଲି ଘର ପାଖକୁ। ଏଥରକ ଯିବା ଘରକୁ। ଘରକୁ ଯାଇକି ତାପରେ କଥା ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି ପୁରା ଫ୍ରେଶ୍ ହେଇକି, ଗୋଡ଼ ହାତ ମୁହଁ ସବୁ ଧୁଆ ଧୁଇ ହେଇକି ଏକାଥରକେ ଚାଲି ଆସିଲି। ଉଫ୍, ଆଉ ହଁ, ମୋର ରୁଟି ଅଛି, ରୁଟି ତ ନେଇ ଆସିଲି। ସକାଳେ ଆଳୁ ଆଉ କୋବି ଭାଜିଥିଲି, ଡାଲି ଟିକେ ଅଛି। ଆଉ ସବୁଠୁ ବେଷ୍ଟ ହେଉଛି ଏ ଯେଉଁ ପାଚଲା କଦଳୀ ଥୁଆ ହେଇଛି, ସେଇଟା ଖିଆ ହେବ। କିଛି ଅସୁବିଧା ହେଲା, ଲାଷ୍ଟକୁ ପାଚିଲା କଦଳୀ ଚିନି ଦେଇ ଚକଟିକିରି ଖାଇବି। ଆରେ ହେ, ଚିନି ଆଣିବାକୁ ମନେ ପଡ଼ିଲାନି। ସେଇ ଦୋକାନକୁ ଯାଇକି ମୁଁ ଭାବୁଛି କ'ଣ ଗୋଟେ ଭୁଲୁଛି, କ'ଣ ଗୋଟେ ଭୁଲୁଛି, ମୋର ଜମା ମନେ ପଡ଼ୁନି କିଛି, କ'ଣ କରିବି। ଚାଲ, ଟିକେ ରେଷ୍ଟ ନେଇଯାଏ, ତାପରେ ଫେରି ଆସୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରାତି ହେଲାଣି ଆଉ କରେଣ୍ଟ ବି ପଳେଇଥିଲା, ମୋର ଲାଇନ୍ ପଳେଇଥିଲା, ତ ଅନ୍ଧାର ହେଇଯାଇଥିଲା। ତ ଯାହା ହଉ, ମୋର ସବୁ କାମ ମୁଁ ସାରିଦେଇଛି। ସବୁ କାମ ସାରିଦେଲା ପରେ ବର୍ତ୍ତମାନ ପର୍ଯ୍ୟନ୍ତ 11:30 ବାଜେ, ଆଉ ଟିକେ ପରେ 12ଟା ବାଜିବ। ତ ମୁଁ ଭାବିଲି, ଭଗବାନ, ଆଜି ମୋ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟା ବହୁତ ଲେଟ୍ରେ ପଠାଉଛି, ତ ପ୍ଲିଜ୍ କିଛି ମନେ କରିବେନି। କ'ଣ କରିବି, ଶୀତ ଦିନ, ଜମା ଯେତେ ଚେଷ୍ଟା କରୁଛି କାମ ସରିଯାଉ, ଜମା ହେଉନି। ଥଣ୍ଡାରେ ଥଣ୍ଡାରେ ସବୁ ଜମି ଯାଉଛି, ମାନେ ଧଡ଼ପକଡ଼ରେ ହେଉନି। ଆଉ ଦ୍ୱିତୀୟ କଥା ହେଉଛି ଯେ ମୋ ଗୋଡ଼ର ପ୍ରୋବ୍ଲେମଟା ବି ରହିଛି, ମୁଁ ଏତେ ଶୀଘ୍ର ଶୀଘ୍ର ସବୁକିଛି କରିପାରୁନି। ଯଦି ଚାଲୁଥିବି ତ ଚାଲୁଥିବି, ଚାଲିବାରେ ବି ସେତେଟା ସଫଳ ନୁହଁ। ବେଳେବେଳେ ଚାଲିଲା ବେଳକୁ ଗୋଡ଼ ମାନେ ଭାଙ୍ଗି ହେଇଯାଏ, ଏମିତି ଏଇ ଡିଷ୍ଟର୍ବଟା ହୁଏ ଚାଲିବାକୁ। ନଚେତ ବେଶୀ ସମୟ ବସିଗଲେ ଗୋଡ଼ ଧରି ପକାଉଛି, ଝିମ୍ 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 ନୁହଁ, ଝିମ୍ ଝିମ୍ ଆଗ ହେଉଥିଲା, ଏବେ ହେଉନି। ମାନେ ଗୋଇଠିଟା ଫ୍ରେଶ୍ ଛୁଟି ଛୁଟିକି ଚାଲିବାକୁ ପଡ଼ୁଛି, ବହୁତ ପ୍ରୋବ୍ଲେମ୍ ହେଲାଣି ଏଇସବୁ। ଆଉ ଆଜି ତ 10 ତାରିଖ, ଆମ ମାର୍କେଟଟା ବନ୍ଦ, ତେଣୁକରି ଆଜି ଦୁଇ ତିନିଟା ସଉଦା ଆଣିବାର ଥିଲା, ଆଉ ଆଣିପାରିଲିନି, ଫେରି ଆସିଲି। ମନେ ନଥିଲା ବିଲକୁଲ। ସକାଳେ ଜାଣିଛି ଯେ 10 ତାରିଖ ମାର୍କେଟ ବନ୍ଦ, କିନ୍ତୁ ଆଣିପାରିଲିନି। ଆଉ ମୋତେ ସେ ସମୁଦ୍ର କୂଳ ସଉଦା ଦୋକାନରୁ ଜିନିଷ ଆଣିବାକୁ ଭଲ ଲାଗେନି, ରେଟ୍ ଟିକେ ଅଧିକା ଥାଏ, ବଙ୍ଗାଳୀ ମାର୍କେଟ ନା, ସେଇଥିପାଇଁ। ତ ଚାଲ, ଆଜିର ଭିଡ଼ିଓଟା ତାହେଲେ ଏଇଠି ଶେଷ କରୁଛି। ଫେରି ଆସିବାରେ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।